ଦେଖନ୍ତୁ, ଆଜି ଯେଉଁ ଗ୍ଲୋବାଲ କ୍ଲିନଟେକ୍ ଏକ୍ସପୋ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି, ନିଶ୍ଚିତ ଭାବରେ ଏକ ସୁନ୍ଦର ପ୍ରଦର୍ଶନୀ। ଏହା କେବଳ ପ୍ରଦର୍ଶନୀ ନୁହଁ, ଏହା ହେଉଛି ସମାଜ ପ୍ରତି, ଦେଶ ପ୍ରତି, ରାଜ୍ୟ ପ୍ରତି ଏକ ପ୍ରତିବଦ୍ଧତା ଯେ ଆମେ ଆଗକୁ କେମିତି ଗ୍ରୀନ୍ ଏନର୍ଜିର ବହୁଳ ବ୍ୟବହାର କରିବା ଏବଂ ସୋଲାର ଶକ୍ତିକୁ ଆମେ ଉପଯୋଗ କରିବା। ଯେଉଁ ବର୍ତ୍ତମାନ ପ୍ରଦୂଷଣ ବଢ଼ୁଛି, ଗ୍ଲୋବାଲ ୱାର୍ମିଂ ବଢ଼ିଛି, ତାକୁ କମାଇବାର ମଧ୍ୟ ଆବଶ୍ୟକ ରହିଛି। ଏହି ଦିଗରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଆଜି ଆମେ କାମ କରୁଛେ। ଏବଂ ଆମର ଯେଉଁ ଏମଏସଏମଇ, ଏଇଠି ଯେତେ ପ୍ରାୟ ଆସିଛନ୍ତି, ଏଣ୍ଟରପ୍ରେନର ଆସିଛନ୍ତି, ଯେଉଁମାନେ ସୋଲାର ଏନର୍ଜି, ଗ୍ରୀନ୍ ଏନର୍ଜି ଉପରେ କାମ କରୁଛନ୍ତି, ପ୍ରାୟ ସମସ୍ତେ ଏମଏସଏମଇରେ ଆସୁଛନ୍ତି। ଆକୁ ଆଗକୁ ଆହୁରି କେମିତି ଅଧିକ କରିବା ପାଇଁ ସରକାର ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ। ଆମେ ଆକୁ ବହୁଳ ବ୍ୟବହାର କରିବା, ଆର ସଦୁପଯୋଗ କରିବା। ଯେମିତି ଆପଣଙ୍କର ବ୍ୟାଟେରୀ ଗାଡ଼ି, ଆପଣଙ୍କର ସୋଲାର ଶକ୍ତିକୁ ବ୍ୟବହାର କରି ଯେଉଁ ବିଜୁଳି ଘରମାନଙ୍କୁ, ଏଇଭଳି ଅନେକ କ୍ଷେତ୍ରରେ ଆଜି ଏମଏସଏମଇ କ୍ଷେତ୍ରରେ ମଧ୍ୟ ଅନେକ ଇଣ୍ଡଷ୍ଟ୍ରି ଆଜି ସୋଲାରରେ ଚାଲୁଛି, ଯାହାଫଳରେ କି ଆମର ପର୍ଯ୍ୟାବରଣ ସୁରକ୍ଷିତ ରହୁଛି। ଏବଂ ଆମର ପର୍ଯ୍ୟାବରଣ, ଆମକୁ ପରିବେଶକୁ ସୁରକ୍ଷା କରିବାର ଦାୟିତ୍ୱ ବର୍ତ୍ତମାନର ସମସ୍ତ, କେବଳ ସରକାରର ଦାୟିତ୍ୱ ନୁହଁ, ଏଇଟା ସମସ୍ତ ଜନସାଧାରଣମାନଙ୍କ ଦାୟିତ୍ୱ। ଆମର ଯେଉଁମାନେ ଅଛନ୍ତି ଭବିଷ୍ୟତ ପିଢ଼ି, ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ ଆସିବେ, ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବା ଆମର ଦାୟିତ୍ୱ। ତେଣୁ ଆକୁ ଅଧିକରୁ ଅଧିକ କେମିତି ବଢ଼େଇବା, ଗ୍ରୀନ୍ ଏନର୍ଜି ଅଧିକ ସେଟଅପ୍ ହେବ, କାହିଁକିନା ଓଡ଼ିଶାରେ ସମସ୍ତ ପ୍ରକାର ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ସମ୍ବଳ ରହିଛି ସବୁ କ୍ଷେତ୍ରରେ, ମାଇନର ମିନେରାଲ ଏବଂ ଆପଣଙ୍କର ଯଦି ଦେଖିବା କୋଷ୍ଟାଲ ଲାଇନ୍, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ହେଉଛି ଏକ ସମ୍ଭାବନାର ରାଜ୍ୟ। ତେଣୁ ମୋଦି ବି କହିଛନ୍ତି, "यही समय है, सही समय है।" ତେଣୁ ଆକୁ ଅଧିକରୁ ଅଧିକ ଗ୍ରୀନ୍ ଏନର୍ଜି କରିବା ପାଇଁ ଆଜି ବିଭିନ୍ନ ପ୍ରକାର କମ୍ପାନୀ ମାନେ ଓଡ଼ିଶାକୁ ଛୁଟି ଆସୁଛନ୍ତି। ଏହି ଦିଗରେ ମଧ୍ୟ ସରକାର ସମସ୍ତ ପ୍ରକାର ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ତାଙ୍କୁ କାମ କରୁଛନ୍ତି। ଜମି ଯୋଗାଇ ଦେବାଠୁ ଆରମ୍ଭ କରି ପ୍ରତ୍ୟେକ ଭିତ୍ତିଭୂମି କେମିତି ସ୍ଥାପନ କରାଯିବ, ସେଇ ଦିଗରେ କାମ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିବି, ଅଧିକରୁ ଅଧିକ ଆମେ କେମିତି ଗ୍ରୀନ୍ ଏନର୍ଜି ବ୍ୟବହାର କରିବା ଏବଂ ଆମର ପରିବେଶକୁ ସୁସ୍ଥ ରଖିବା।